Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ ଆଜିର ଏଇ କାର୍ଯ୍ୟକ୍ରମକୁ। ଆକ୍ଚୁଆଲି ଓଏସ୍ର ଫର୍ମ ଫିଲ୍ଅପ୍ ଆଜିଠୁ ଷ୍ଟାର୍ଟ ହେଉଛି। ଆଜି ହେଉଛି 17 ଜାନୁଆରୀ 2023। 17 ଜାନୁଆରୀ 2023ରୁ ଷ୍ଟାର୍ଟ ହେଉଛି ଓଏସ୍ର ଅନଲାଇନ୍ ଫର୍ମ ଫିଲ୍ଅପ୍ ଏବଂ ଯେଉଁଟାକି ଗୋଟେ ମାସ ପର୍ଯ୍ୟନ୍ତ ଚାଲିବ, 16 ଫେବୃଆରୀ 2023 ପର୍ଯ୍ୟନ୍ତ। ଏ ଗୋଟେ ମାସ ଟାଇମ୍ ଭିତରେ ଆପଣମାନେ ଫର୍ମ ଫିଲ୍ଅପ୍ କରିବା ଦରକାର। ଆପଣମାନେ ଜାଣିଥିବେ, 2 ମାସ ପୂର୍ବରୁ ଆମେ 700 ପୋଷ୍ଟ, ମାନେ 683, 700 ପୋଷ୍ଟ ଆସିବ ବୋଲି ପ୍ରଥମେ ଓଡ଼ିଶାରେ ଜଣେଇଥିଲୁ ଆପଣମାନଙ୍କୁ। ଆପଣମାନେ ବହୁତ ଖୁସି, ଜାଣିକିରି ଖୁସି ହେଲେ। କିନ୍ତୁ ବଡ଼ କଥା ହେଉଛି, ଫର୍ମ ଫିଲ୍ଅପ୍ କରିବା ପାଇଁ ଆପଣ ଡେରି ନକରି ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ। ଲାଷ୍ଟ ଟାଇମ୍ ମାନେ ଅପେକ୍ଷା କରିବାଟା ଠିକ୍ ନୁହଁ ମୋ ମତରେ, କାରଣ ବହୁତ ପିଲା ଗତ ବର୍ଷ ଫର୍ମ ଫିଲ୍ଅପ୍ ଶେଷ ମୁହୂର୍ତ୍ତରେ କଲେ, ଯାହାଫଳରେ ସେଠି କିଛି ନା କିଛି ଭୁଲ ଭାଲ ରହିଗଲା, ତରବର ହେଇକିରି ଭୁଲ ହେଇଗଲା। ତେଣୁ ଆପଣମାନେ ଫର୍ମ ଫିଲ୍ଅପ୍ ଏବେଠୁ କରିଦେବାଟା ଭଲ। ଫର୍ମ ଫିଲ୍ଅପ୍ କଲାବେଳେ କ'ଣ କ'ଣ ଦରକାର? ସିମ୍ପଲ ଜିନିଷ, ଫଟୋ ଦରକାର, ଆଧାର କାର୍ଡ଼, ତା ସହିତ ସିଗ୍ନେଚର, ବୁଝିହେଉଛି, ଏବଂ ଆପଣଙ୍କର ସବୁ ସାର୍ଟିଫିକେଟ୍, 10th class, 12th class, ମାନେ ଗ୍ରାଜୁଏସନ୍, ଏସବୁର ସାର୍ଟିଫିକେଟ୍। ଯଦି ସାର୍ଟିଫିକେଟ୍ ନାହିଁ, ମାର୍କସିଟ୍ ଥିବ, ବୁଝିହେଉଛି, ବା ପ୍ରୋଭିଜନାଲ ସାର୍ଟିଫିକେଟ୍ ଥିବ। ଇଏ ସବୁ ଏଇଥିପାଇଁ ଦରକାର, ସେଠି ଫର୍ମ ଫିଲ୍ଅପ୍ କଲାବେଳେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର, ସାର୍ଟିଫିକେଟ୍ ନମ୍ବର, ଏସବୁ ଜିନିଷ ମାଗିବ। ବେଳେବେଳେ ସାର୍ଟିଫିକେଟ୍ ନମ୍ବର ନଥିଲେ ରେଜିଷ୍ଟ୍ରେସନ ନମ୍ବର ପାଇଁ ଆପଣ ଯେଉଁ ମାନେ ରେଜିଷ୍ଟ୍ରେସନ ନମ୍ବର ବି ଦେଇପାରିବେ। ଆଉ ଆଧାର କାର୍ଡ଼ ନମ୍ବରଟା ଠିକ୍ରେ ଲେଖିବେ ଏବଂ ଫଟୋ ଠିକ୍ ସେ ଅପଲୋଡ଼ କରିବେ। ଫଟୋ ଜାଗାରେ ସିଗ୍ନେଚର, ସିଗ୍ନେଚର ଜାଗାରେ ଫଟୋ ନ ହେବା ଦରକାର, କେୟାରଫୁଲ୍ ରହିବେ। ଏବଂ ତା ସହିତ ଯେଉଁ ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍ ଓଡ଼ିଆରେ ଦେବେ ବା ଇଂଲିଶରେ ଦେବେ, ଏଇଟା କେୟାରଫୁଲି ଫିଲ୍ଅପ୍ କରିବେ। ଓଡ଼ିଆରେ ଦେବା ପାଇଁ ଚାହୁଁଛନ୍ତି କିନ୍ତୁ ଇଂଲିଶ ଭରି ଦେଇଛନ୍ତି, ଅସୁବିଧା କଥା। ବା ଇଂଲିଶରେ ଦେବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଫିଲ୍ଅପ୍ କରିଛନ୍ତି ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍, ଅସୁବିଧା ହେଇଯିବ। ତେଣୁ ଏସବୁ ଜିନିଷ କେୟାରଫୁଲ୍ ରହିବେ। ଆମେ ବି ଆପଣମାନଙ୍କୁ ସମସ୍ତଙ୍କୁ 24 ଘଣ୍ଟା ସପୋର୍ଟ କରୁଛୁ। ଟେଲିଗ୍ରାମ ନମ୍ବର ଦିଆଯାଇଛି, ଆପଣମାନେ ବି ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଥିବେ। ତେଣୁ ୱରିଡ୍ ହେବାର କିଛି ନାହିଁ। ଫର୍ମ ଫିଲ୍ଅପ୍ ଯାହା ବି ଅସୁବିଧା ଅଛି ବା ଷ୍ଟଡି ମେଟେରିଆଲ ଦରକାର, ଫର୍ମ ଫିଲ୍ଅପ୍ ଅସୁବିଧା ହେଉଛି, ଗାଇଡେନ୍ସ ଦରକାର ହେଉଛି, ଆପଣମାନେ ତୁରନ୍ତ ଟେଲିଗ୍ରାମ କରନ୍ତୁ, ଆମେ ଆପଣଙ୍କ ସହିତ ଅଛୁ। ବହୁତ ବହୁତ ଅଭିନନ୍ଦନ।